ହିସାବରେ ଯେଉଁ ମଞ୍ଚ ଆସନକୁ ଅଳଙ୍କୃତ କରିଛନ୍ତି ଶ୍ରୀଯୁକ୍ତ ଗୋଲେକ ଚନ୍ଦ୍ର ପ୍ରଧାନ ସାର୍, ଜଣେ ସୁଦକ୍ଷ ପ୍ରଶାସକ ଭାବେ ନିଜ ଦାୟିତ୍ୱ ନିର୍ବାହ କରିଥିବା ଜଣେ ଜ୍ଞାନୀ, ଗୁଣୀ, ମହାନ ବ୍ୟକ୍ତିତ୍ୱ, ଯିଏକି ଏରସମା ମାଟିର ଜଣେ ସୁଯୋଗ୍ୟ ସନ୍ତାନ ମଧ୍ୟ, ଯିଏ ଆମମାନଙ୍କ ପାଖରେ ଦୀର୍ଘ ବର୍ଷ ଧରି ନିଜର ହସ ହସ ମୁଖରେ ଅମାୟିକ ସରଳ ମଣିଷଟିଏ ଭାବେ ପରିଚିତ। ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗୋଲେକ ଚନ୍ଦ୍ର ପ୍ରଧାନ ମହୋଦୟଙ୍କୁ ହୃଦୟ ଭରା ଏବଂ ମଥାନତ ପ୍ରଣାମ। ଆଜିର ଏହି ସୁରଭି କାର୍ଯ୍ୟକ୍ରମକୁ ଆମେ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛୁ।
ଆମ ଭିତରେ ଅଛି
ତାଙ୍କର ବାମ ପାର୍ଶ୍ୱରେ ଉପସ୍ଥିତ, ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ଆମ ଅନୁରୋଧ ରକ୍ଷା କରି ନିଜର ବହୁମୂଲ୍ୟ ସମୟ ପ୍ରଦାନ କରି ମୁଖ୍ୟ ଅତିଥି ଭାବରେ ଆଜିର ଆସନ ଅଳଙ୍କୃତ କରିଛନ୍ତି ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ, ଯିଏକି ଏରସମା ବ୍ଲକର ସମସ୍ତ ଡେଭଲପମେଣ୍ଟାଲ ପ୍ଲାନିଂ ଏବଂ ଇମ୍ପ୍ଲିମେଣ୍ଟେସନ କିପରି ସୁଚାରୁ ରୂପେ କରାଯାଇପାରିବ ତାହାର ଦାୟିତ୍ୱ ନିର୍ବାହ କରୁଥିବା, the main operation wing of the government for the development of administration as well as regulatory administrative officer ଶ୍ରୀଯୁକ୍ତ ଲମ୍ବୋଦର ଖୁଣ୍ଟିଆ ମହୋଦୟ, ଆମ ବ୍ଲକର ବିଡିଓ ମହାଶୟ, ବ୍ଲକ ଡେଭଲପମେଣ୍ଟାଲ ଅଫିସର ମହାଶୟ। ସାର୍ଙ୍କୁ ଆମ ସମସ୍ତଙ୍କ ତରଫରୁ ଆମେ ପ୍ରଣାମ ଏବଂ ସ୍ୱାଗତ ଜଣାଉଅଛୁ।
ଆମେ ସବୁ ଟିକେ ଟିକେ ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ଫୁଲକ। ଆମେ ଗାଇଲେ ଆମ ସାଥିରେ କୋଇଲି ଗାଏ, ଓହୋ କୋଇଲି ଗାଏ। କୁହୁ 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 କୁହୁ, ଆମ ପଦରେ ଫୁଟ ଫୁଟିଲେ ମାଟି ବି କହେ, ଓହୋ ମାଟି ବି କହେ। ଆମେ ହସିଲେ ସକାଳ ହୁଏ, ସବୁ ତ ଲାଗେ ସରସ। ଆମେ ସବୁ ଟିକେ ଟିକେ ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ଫୁଲକ।
ମୁଁ ଶିକ୍ଷାବିତ୍ ବସନ୍ତ ମଞ୍ଜରୀ ଦାସ, ସମ୍ପାଦିକା ସୁଶ୍ରୀ ଶୁଭଶ୍ରୀ, ଶାଗବରିଆ ତିରଣ। ଆଜିର ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ଏଠି ଚାଲିଛି, ଏଇ କାର୍ଯ୍ୟକ୍ରମଟି ଆକ୍ଚୁଆଲି ସମଗ୍ର ଓଡ଼ିଶାରେ ଚାଲିଛି। କେବଳ ଆମର ଏଇ ବ୍ଲକ ଏରସମା ବ୍ଲକ ନୁହେଁ, ପ୍ରତ୍ୟେକ ବ୍ଲକରେ ଏହା ଅନୁଷ୍ଠିତ ହେଉଛି। ପ୍ରଥମେ ସ୍କୁଲ ଲେଭେଲରେ, ତାପରେ କ୍ଲଷ୍ଟର ଲେଭେଲ ଏବଂ ବ୍ଲକ ଲେଭେଲରେ, ତାପରେ ଜିଲ୍ଲା ସ୍ତରକୁ ଉନ୍ନୀତ ହେବେ ଛାତ୍ରଛାତ୍ରୀମାନେ। ଏଇ ସୁରଭିର ବାସ୍ତବ ଅର୍ଥ ହେଉଛି ସୁଗନ୍ଧ ଏବଂ ଏଇ ଯେଉଁ ସୁଗନ୍ଧ ରହିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ, କେବଳ ଯେ ବିଦ୍ୟା ଅଧ୍ୟୟନ କଲେ ତାଙ୍କର ସୁଗନ୍ଧ ବିସ୍ତାରିତ ହେବ ତାହା ନୁହେଁ, ତାଙ୍କ ଭିତରେ ଥିବା ପ୍ରଚ୍ଛନ୍ନ ପ୍ରତିଭା, ବିଭିନ୍ନ କଳା, ସଙ୍ଗୀତ ଏବଂ ସାହିତ୍ୟର ଭିତ୍ତିକ ଯେଉଁ ପ୍ରତିଭା ରହିଛି, ସେଇ ପ୍ରତିଭାର ପରିସ୍ଫୁରଣ କରିବା ପାଇଁ ଏହି କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ବାସ୍ତବରେ ଆମର କୁହାଯାଇଛି, ସଙ୍ଗୀତ ସାହିତ୍ୟ କଳା ବିହୀନ ସାକ୍ଷାତ ପଶୁପୁଚ୍ଛ ବିଷାଣହୀନ।
ଶୁଣ ସରୋଜିନୀ କହୁଛେ ବୁଝେଇ ଶିକ୍ଷାର ପୋଷଣର କଥା। 6ରୁ 14 ବର୍ଷ ଯାଏ ଛୁଆ ସ୍କୁଲକେ ପଢ଼ି ଯିବାର କଥା।
କୁମାର ସାମଲ, CRCC, Olada IPS। ଆଜିର ଏଇ ଯେଉଁ ବର୍ଣ୍ଣାଢ୍ୟ ପ୍ରୋଗ୍ରାମ, ଆଜିର ଏଇ ବ୍ଲକ ସ୍ତରୀୟ ସୁରଭି ପ୍ରୋଗ୍ରାମ, ଏଇ ସୁରଭି ପ୍ରୋଗ୍ରାମରେ ଉପସ୍ଥିତ ସମସ୍ତ ଆମର ମହାନୁଭବ ଅତିଥି ଏବଂ ଚତୁର୍ଦିଗରେ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ, ବ୍ଲକ ପ୍ରୋଗ୍ରାମର ସମସ୍ତ କର୍ମକର୍ତ୍ତା ଆଜି ଏଇଭଳି ଏକ ବର୍ଣ୍ଣାଢ୍ୟ ପ୍ରୋଗ୍ରାମକୁ ସୁପରିକଳ୍ପିତ ଭାବରେ ସକ୍ସେସ୍ କରିବା ପାଇଁ ସମସ୍ତେ ଉପସ୍ଥିତ। ତେଣୁ ଏହି ପ୍ରୋଗ୍ରାମକୁ ଆମେ ସବୁ ପ୍ରକାର ବିଭିନ୍ନ ଦିଗରୁ କେମିତି ସକ୍ସେସ୍ କରିପାରିବା, ପିଲାମାନଙ୍କଠୁ ଆରମ୍ଭ କରି ଅଭିଭାବକମାନେ ସମସ୍ତେ ଉତ୍ସାହିତ। ଗାଁ ଗହଳିରେ ଲୁକାୟିତ ଭାବେ ରହିଥିବା ପ୍ରତିଭାର ପରିସ୍ଫୁଟନ ପାଇଁ ଆମେ ସମସ୍ତେ ପ୍ରୟାସ କରି ଏଇଭଳି ଏକ ପ୍ରୋଗ୍ରାମକୁ ସଫଳ କରିବା ପାଇଁ ଆମର ଯୁବ କାର୍ଯ୍ୟାଳୟ ତରଫରୁ ଆମର ଯେଉଁ 17ଟି କ୍ଲଷ୍ଟରର ଛାତ୍ରଛାତ୍ରୀମାନଙ୍କ ନେଇ ଅନୁଷ୍ଠିତ ଏହି ପ୍ରୋଗ୍ରାମରେ ଆମେ ସମସ୍ତେ ସାମିଲ। ଧନ୍ୟବାଦ।
ମୁଁ ବୈଷ୍ଣବ ଚରଣ ସ୍ୱାଇଁ, CRCC, Paramananda ବିଦ୍ୟାପୀଠ ଜପା କ୍ଲଷ୍ଟରର ବ୍ଲକ ଏରସମା। ଆଜି 2023 ମସିହା ଯେଉଁ ସୁରଭି ମହୋତ୍ସବର ଆୟୋଜନ କରାଯାଇଛି, ଏଥିରେ ମୁଁ ପ୍ରଥମେ କୃତଜ୍ଞତା ଜଣାଇବି ଓଡ଼ିଶା ସରକାରଙ୍କୁ, ଯାହାଙ୍କ ତରଫରୁ ଏହି ସୁନ୍ଦର ବ୍ୟବସ୍ଥାଟି ପ୍ରଚଳିତ। ଏଥିରେ କୁନି କୁନି ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ଚିହ୍ନଟୀକରଣ ଏବଂ ତାର ବିକାଶକୁ ପ୍ରତିଭାକୁ ପ୍ରତିପାଦିତ କରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏଥିରେ ଯେମିତି ବଣମଲ୍ଲି ବଣରେ ଫୁଟି ମଉଳିଯାଏ, ତାର ସୁବାସକୁ କେହି ଆଘ୍ରାଣ କରିପାରନ୍ତିନି, ସେଇଭଳି ଅନେକ ଏ ଗାଁ ଗାଉଁଲିର କୋଣ ଅନୁକୋଣର ପିଲାମାନେ ରହିଯାଆନ୍ତି, ଯାହାଙ୍କର ପ୍ରତିଭା ତାଙ୍କରି ପାଖରେ ହିଁ ରହିଯାଏ, ତାହା ବିକଶିତ ହୋଇପାରେନି, ସମାଜକୁ ତାର ସୁରାକ ମିଳେନି। ସେଇ ପ୍ରତିଭାକୁ ସର୍ବଲୋକକୁ ଆଣିବା ପାଇଁ, ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆଜି ସରକାରଙ୍କ ତରଫରୁ ଏହି ପ୍ରୟାସ।